నా వృత్తి అమ్మాయిని అమ్మండి రా రెండే రెండే చెప్పాలు.
ଓଡ଼ିଆରେ
ମୁଁ ରାଜ ଶ୍ରୀବାସ୍ତବ, ସନ୍ ଅଫ୍ ବିଶାଖା। ଏ ରାସ୍ତା ଜୀବନରେ କେବେ ହାରିବା ଶିଖିନି, କାହିଁକି ନା ସନ୍ ଅଫ୍ ବିଶାଖା।
ତୋ ବାପାକୁ ମୁଁ ମାରିଛି, ତୋ ବୋଉକୁ ମୁଁ ବିଧବା କରିଛି। ଦୀର୍ଘ 25 ବର୍ଷର ପ୍ରତିଶୋଧଟା ମୁଁ ମୋ ନିଜ ହାତରେ ମୁଁ ମୁଲାକାତ କରିଛି। ସତରେ ଭାଉଜ, ମୋ ପରିବାର ପାଇଁ ସିନା ଆପଣ କଳଙ୍କିନୀ ସାଜିଲେ। ମୋ ଭାଇଟା ମରିଗଲା ପରଠାରୁ ପରିବାରଙ୍କର ଗଞ୍ଜଣାରେ ମୁଁ ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ତମ ମଥାରେ ସିନ୍ଦୁର ଦେଲି। ମୋ ଭାଉଜ ପରିବର୍ତ୍ତେ ମୁଁ ତମକୁ ମୋ ମାଇପ କରିବା ପାଇଁ ବାଧ୍ୟ ହେଲି।
ସିଂ ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖର ଝାଞ୍ଜି ନୁହଁ, ଖାଲି ସ୍ଲୋ ପଏଜନ, I mean ତଡ଼ପ ତଡ଼ପ କେ।
ତୋର ଗୋଟେ ଛୋଟିଆ ସଂଳାପ, ଲମ୍ବା ସଂଳାପ ନାହିଁ। ଏ କଣ ଛୋଟିଆ ଟିକେ ଟିକେ କିଛି ସଂଳାପ ଲମ୍ବା।
ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋ ବାପା ବିହାରରୁ ଆସି ଓଡ଼ିଶାରେ ଯୋଉ ଧନ୍ଦା କରୁଥିଲା, ପହିଲେ ମୁଁ ସେଇ ଧନ୍ଦା କଲି, କବାଡି ଧନ୍ଦା। ଆଉ ଯୋଉଥିଲାଗି ମୋ ନାଁଟା ରହିଗଲା ଶିବ କବାଡ଼ିଆ। ସୁଝିଦେବି ବାପା, ତମର ଯେତେ ଟଙ୍କା ତୁମେ ଖରଚ କରି ମୋତେ ପାଠ ପଢ଼େଇଛ, ତମର ସବୁ ଋଣ ମୁଁ ସୁଝିଦେବି ବାପା, ସୁଝିଦେବି।
ମା, ମତେ ଡାକିଲେ? ମଠ? ବାବୁ, ଆପଣ ମଠକୁ ଯିବେ, ବାବାଜୀ ହେବେ? ବୟସ ଅଛି ମାଙ୍କର, ଗୋଟିଏ ବୋଲି ପୁଅ, ଚାକିରି କରୁଛନ୍ତି, ବାହାସାହା ହେଇ ଘର ସଂସାର କରିଥାନ୍ତେ। ମଠକୁ ଯାଇ ବାବାଜୀ ଗଲେ ମା କାନ୍ଦିବେନି? କମ୍ବଳ ଆଣିବାକୁ ଯାଉଛନ୍ତି? ଯାଆନ୍ତୁ, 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 ଆଣନ୍ତୁ କମ୍ବଳ। ଆଗକୁ ଶୀତ ଆସୁଛି। ଏ ବର୍ଷ ଯୋଉ ବର୍ଷା, ବାପରେ ବାପ! 2-4 ବର୍ଷ ଏଠି ଭଲ ଶୀତ ହେଇନି, ଆଗକୁ ଭାରି ଶୀତ ହବ। ବାବୁ, ମୋର କମ୍ବଳ ଅଛି, ଆପଣଙ୍କ କମ୍ବଳ ଅଛି, ହେଲେ ସାବିର କମ୍ବଳ ନାହିଁ। ସାବି ପାଇଁ ଗୋଟେ କମ୍ବଳ ନେଇ ଆସିବେ। ସାଲା, ମତେ ସାଲା କହିଲୁ? ଅଭଦ୍ର ବାଳିକା! ବାବୁ ଥାଉ ଥାଉ ମତେ ସାଲା ବୋଲି କହିଲୁ, ଲାଜ ଲାଗୁନି ତତେ? ଇଚ୍ଛା ହଉଛି ଗୋଟେ ମତେ ତ ଦାନ୍ତ ଯୋଡ଼ି ଦିଅନ୍ତି। ହଁ। ନାଇଁ ରେ ବାଡ଼ି ବସ, ତୋ ମା ପାଖକୁ ତୋ ମା ଘଇତାଟ କଲୁ। ଇରେ ରାଣ୍ଡି ଆଣ୍ଟୁ ଛୁଆ ଗୁଡ଼ାକ, ମୁଁ ଖାଲି ଘରୁ ଗଲେ ମତେ ବାଟ ଚଲେଇ ଦବ। ଅନାନି ମୋ ପାଖରେ କଣ କଣ ବାହାରିବ, କାଟି ବାଟି ପୁରା ସାରା କରିଦେବି। ଏ ଜଗନି ଖାଇଏ, ଏ ରାଣ୍ଡି ଆଣ୍ଟୁ କୁଡ଼ି, ଏ ସବା ଖାଇଏ, ଏ ପିତା ଶୁଣେ। ତମର ସବୁ ତମେ ଘରେ ଉଠିଲା, ମୋ ଏଇ ସାଙ୍ଗରେ କାଇଁ ଲାଗିଛ ରେ? ଏ ବେଲୁନ ତାହା ଦୁଃଖରେ ଅଛି। ଅନାନି ଥରକ କୁହନି, ଖଲି ଖାଲି ସବୁ ଫୋପାଡ଼ି ଦେବି ଯେ ଇନ୍ଦ୍ର ଭୁବନ ଦେଖିବ ରେ ରାଣ୍ଡି ଛୁଆ।